କ୍ରମାଗତ ଭାବେ ବଢ଼ି ଚାଲିଛି ପେଟ୍ରୋଲ ଦର। ଲଗାତାର ପଞ୍ଚମ ଦିନ ପାଇଁ ବଢ଼ିଲା ତେଲ ଦର। ଜାନୁଆରୀ 1 ତାରିଖରେ ପେଟ୍ରୋଲ ଦର 55 ପଇସା ଓ ଡିଜେଲ ଦର 72 ପଇସା ବଢ଼ିଥିଲା। ପ୍ରତିଦିନ ଦର ବୃଦ୍ଧି ପାଇ ମୁମ୍ବାଇରେ ପେଟ୍ରୋଲ 81 ଟଙ୍କା 28 ପଇସାରେ ପହଞ୍ଚିଗଲାଣି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଯୋଗୁଁ ତେଲ ଦର ବୃଦ୍ଧି ପାଇବାରେ ଲାଗିବା କଥା କୁହାଯାଉଛି। ଆଗକୁ ଆହୁରି ବଢ଼ିବ ବୋଲି ବି ଅନୁମାନ କରାଯାଉଛି। ଏବେ ଭୁବନେଶ୍ୱରରେ ପେଟ୍ରୋଲ ଦର 74 ଟଙ୍କା 53 ପଇସା ଥିବାବେଳେ ଡିଜେଲ ଦର 74 ଟଙ୍କା 55 ପଇସା ରହିଛି। ଇରାନ ଆମେରିକା ମଧ୍ୟରେ ଉତ୍ତେଜନା ପ୍ରଭାବ ଏବେ ସୁଦ୍ଧା ବଜାରରେ ସେତେ ମାତ୍ରାରେ ପଡ଼ିବା କଥା କୁହାଯାଉନାହିଁ, ତଥାପି ଦର ବଢ଼ୁଛି। ଭାରତକୁ ଆମଦାନୀ ହେଉଥିବା ତୈଳ ମଧ୍ୟରୁ 84% ମଧ୍ୟପ୍ରାଚ୍ୟରୁ ଆସିଥାଏ, କିନ୍ତୁ ସାଉଦି ଆରବରୁ ଆସୁଥିବା ତେଲ ଉପରେ କୌଣସି ପ୍ରଭାବ ପଡ଼ିନାହିଁ। ଆମେରିକା ଇରାନର ସ୍ଥିତି ଯେଉଁଭଳି ଭାବରେ ରହିଛି, ମାନେ ଯୁଦ୍ଧମୁହାଁ ଉଭୟ ହେଇଛନ୍ତି, ତାପରେ ମଧ୍ୟପ୍ରାଚ୍ୟରେ ଯେଉଁ ସ୍ଥିତି ଉତ୍ପନ୍ନ ହୋଇଛି ତାକୁ ନେଇ ମଧ୍ୟ ସମସ୍ତେ ଚିନ୍ତା ପ୍ରକଟ କଲେଣି। ବିଶେଷ କରି ଅର୍ଥନୀତିଜ୍ଞମାନେ ମଧ୍ୟ ଚିନ୍ତା ପ୍ରକଟ କଲେଣି ଯେ କାହିଁକି ଏ ପ୍ରକାର ସ୍ଥିତି ଏବଂ ତାକୁ କିଭଳି ଭାବରେ ମୁକାବିଲା କରାଯାଇପାରିବ। ଏବଂ ପ୍ରତ୍ୟେକ ଦିନ ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଅଏଲ୍ ପ୍ରାଇସ୍, ତେଲ ଦର ବଢ଼ି ବଢ଼ି ଯାଉଛି ଏବଂ ଯାହା ସୂଚନା ମଧ୍ୟ ରହିଛି ମୁଦ୍ରା ମାନେ ଟଙ୍କାର ମୂଲ୍ୟରେ ମଧ୍ୟ ଟଙ୍କା ମାନେ ଦର କମିଛି। ଷ୍ଟକ୍ ମାର୍କେଟ ମଧ୍ୟ ଆଜି କ୍ରାସ୍ ହେଇଥିବା ସୂଚନା ଆସୁଛି ଏବଂ ଯେଉଁଠି ମାନେ ମଧ୍ୟପ୍ରାଚ୍ୟର ସ୍ଥିତି ଆହୁରି ବିଗିଡ଼ିପାରେ, ସେଇ ସ୍ଥିତିକୁ ନେଇ ବୋଧହୁଏ ଷ୍ଟକ୍ ମାର୍କେଟରେ ତାର ବଜାର ଉପରେ ପ୍ରଭାବ ପଡ଼ିବା ଆରମ୍ଭ କରିଛି, ଯେଉଁଥିପାଇଁ ଆମେ କହିପାରିବା ଯେ ତେଲ ଦର ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯଦିଓ ଆଲୋଚନା ୟା ବି କରାଯାଉଛି ଯେ ବୋଧହୁଏ ମଧ୍ୟପ୍ରାଚ୍ୟର ପୁରା ପ୍ରଭାବ, ଯେଉଁ ଅସ୍ଥିରତା ମଧ୍ୟପ୍ରାଚ୍ୟରେ ସୃଷ୍ଟି ହୋଇଛି, ତାର ପ୍ରଭାବ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାତ୍ରାରେ ଭାରତୀୟ ବଜାର ଉପରେ ପଡ଼ିନାହିଁ। ତଥାପି ତେଲ ଦର ଆମେ ଦେଖୁଛେ ପ୍ରତ୍ୟେକ ଦିନ ବଢ଼ି ବଢ଼ି ଚାଲିଛି। ଜାନୁଆରୀ 1 ତାରିଖ ମାନେ ବର୍ଷ ଆରମ୍ଭରୁ ଯେମିତି ଆମେ ଦେଖୁଥିଲେ ଯେ 55 ପଇସା ପେଟ୍ରୋଲ ଦର ବଢ଼ିଥିଲା, ଡିଜେଲ 72 ପଇସା ବଢ଼ିଥିଲା, ତାପରେ ପ୍ରତ୍ୟେକ ଦିନ ତେଲ ଦର ବଢ଼ି ବଢ଼ି ଚାଲିଛି ଏବଂ ଅନ୍ୟପଟେ ଟଙ୍କାର ଅବମୂଲ୍ୟାୟନ ମଧ୍ୟ ହୋଇଛି ଏବଂ ମାର୍କେଟ ମଧ୍ୟ କ୍ରାସ୍ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅର୍ଥନୀତି ପରାମର୍ଶଦାତା ତ୍ରିନାଥ ଲେଙ୍କା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ତ୍ରିନାଥକୁ ସ୍ୱାଗତ କରିବେ ଆଲୋଚନାକୁ। କିଭଳି ଭାବରେ ୟାକୁ ଦେଖୁଛନ୍ତି ଏବଂ ୟାର ବଜାର ଉପରେ ଏହାର ପ୍ରଭାବ କିଭଳି ରହିବ ବୋଲି ଆପଣ ଆଶଙ୍କା କରୁଛନ୍ତି?
ଦେଖନ୍ତୁ, ଆମେ ଯୋଉଟା ବି ଏକ୍ସପେକ୍ଟ କରୁଥିଲେ ଲାଷ୍ଟ 2ରୁ 3 ଦିନ ହବ, ବର୍ତ୍ତମାନ ଆଜିର ତାର ଏକ୍ଜାକ୍ଟଲି ସେଇଆ ପ୍ରତିଫଳିତ ହେଇଛି। କାରଣ ଆଜି ଯୋଉ ମାର୍କେଟ ଓପନ ହେଲା ପରେ ପ୍ରାୟତଃ ଆମର ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର ଆଉ ଆପଣଙ୍କର ଡୋମେଷ୍ଟିକ ଇନଭେଷ୍ଟର ସେମାନେ ତାଙ୍କର ସେୟାରରେ କିଛି ସେଲ୍ କରିଛନ୍ତି, ଯୋଉଥିପାଇଁ ପାଖାପାଖି ସେନସେକ୍ସ ଆଉ ନିଫ୍ଟି ପାଖାପାଖି 2%ରୁ ଅଧିକା ଫଲ୍ କରିଛି।
କିନ୍ତୁ ତ୍ରିନାଥ ବାବୁ, ଏଠି ଗୋଟେ କଥା ଆସୁଛି, ଯେହେତୁ ମାନେ ଅନ୍ତର୍ଜାତୀୟ ବଜାର ବର୍ତ୍ତମାନ ଅସ୍ଥିର ରହିଛି, ମଧ୍ୟପ୍ରାଚ୍ୟର ପ୍ରଭାବ ସ୍ୱାଭାବିକ ଭାବରେ ଅନେକ ଷ୍ଟକ୍ ମାର୍କେଟ ଉପରେ ପଡ଼ିବ, କିନ୍ତୁ ଏଠି ଯେହେତୁ ମାନେ ତୁଳନାତ୍ମକ ଭାବରେ ଭାରତୀୟ ବଜାର ଟିକେ ସ୍ଥିର ରହିଛି ଏବଂ ଭାରତୀୟ ବଜାର ପ୍ରତି ଅନ୍ୟ ମାନେ ବିଦେଶୀ ପୁଞ୍ଜିନିବେଶକାରୀ ଆକୃଷ୍ଟ ହୋଇପାରନ୍ତି, ଆମେ କହିପାରିବା କି ପରବର୍ତ୍ତୀ ସମୟରେ ୟାର ଫାଇଦା ଭାରତୀୟ ବଜାରକୁ ମିଳିପାରେ?
ନିଶ୍ଚୟ, ବର୍ତ୍ତମାନ ଆମେ ସେଇ ହିସାବରେ କହିପାରିବା ଯେ ଫ୍ୟୁଚରରେ ଷ୍ଟକ୍ ଇଣ୍ଡିଆନ ମାର୍କେଟ ଉପରେ ଲୋକମାନଙ୍କର ଆସ୍ଥା ବି ରହିଛି, ସେୟାର ବଜାର ଉପରେ ଆସ୍ଥା ବି ରହିଛି ଏବଂ ସିଏ ଭଲ ରହିବ ବୋଲି ଆମେ ଆଶା କରିପାରିବା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ଓଭରଅଲ ଗ୍ଲୋବାଲ ମାର୍କେଟରେ ସବୁର ଯାହା ବି ଯେତେ ଅଛି ପୁଞ୍ଜି ବଜାରରେ ଅବସ୍ଥା ମାନେ ଦୋହଲୁଛି, ସେଥିପାଇଁ ଭାରତ ବି ତାରି ଭିତରେ ହିଁ ସେ ସାମିଲ ହେଇଛି। ଆପଣଙ୍କର ଯଦି ଦେଖିବେ, ଜାପାନର ମାର୍କେଟ ନିକେଇ ବି ପାଖାପାଖି 2% ଡାଉନ ଯାଇଛି। ୟୁରୋପିଆନ ଷ୍ଟକ୍ ମାର୍କେଟ ସିଏ ବି ଲୋ ତଳେ ସେମାନଙ୍କର ସୂଚକାଙ୍କ।
ତେଣୁ ବର୍ତ୍ତମାନ ସ୍ଥିତି ନିଶ୍ଚିତ ରୂପରେ ଚିନ୍ତାଜନକ ରହିଛି ବୋଲି କୁହାଯାଇପାରେ। ବହୁତ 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 ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା।